ପ୍ରବଳ ଶୀତରେ ଥରୁଛି ସାରା ଓଡ଼ିଶା। ପାଞ୍ଚ ସହରର ତାପମାତ୍ରା 10 ଡିଗ୍ରୀ ତଳେ। ରାତିରେ ଆହୁରି ଖସିବ ପାରଦ। ଜୋରେ ହେବ ଶୀତ। କିଛି ଅଞ୍ଚଳରେ ଘନ କୁହୁଡ଼ି କରୁଛି ଅସ୍ତବ୍ୟସ୍ତ। ଶୀତ ସାଙ୍ଗକୁ ଘନ କୁହୁଡ଼ିରେ ଆକ୍ତାମାକ୍ତା ସାରା ଓଡ଼ିଶା। ପ୍ରାୟତଃ ରାଜ୍ୟରେ ପାଗ ଶୁଖିଲା ଓ ଆକାଶ ନିର୍ମଳ ରହିଥିବା ବେଳେ କିଛି କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଯଦିଓ କିଛି ସ୍ଥାନରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ଘଟିନାହିଁ, କିନ୍ତୁ ପୂର୍ବ ଅପେକ୍ଷା ଅଧିକ ଜାଡ଼ ଅନୁଭୂତ ହେଉଛି। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ସେଠାରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 6 ଡିଗ୍ରୀ କମ୍ ରହୁଛି। ଅନ୍ୟପଟେ ସାରା ରାଜ୍ୟରେ ଘନ କୁହୁଡ଼ି ରହୁଛି। ଦକ୍ଷିଣ ଓଡ଼ିଶାରେ ଘନ କୁହୁଡ଼ିର ମାତ୍ରା ଅଧିକ ରହୁଛି। ଆଗକୁ ମଧ୍ୟ ଅଧିକ କୁହୁଡ଼ି ପରିଲକ୍ଷିତ ହେବ। ଅନ୍ୟପଟେ ବଙ୍ଗୋପସାଗର ଅଞ୍ଚଳ ଉପରେ ରହିଥିବା ବାତ୍ୟା ଡିଟୱା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଏହା ବଳ ଗୋଟାଇ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ସଂଲଗ୍ନ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ 30 ତାରିଖ ଭୋର ସୁଦ୍ଧା ପହଞ୍ଚିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।